ଚାଲିଛି ଏବେ କୋବିର ସିଜିନ୍। ଯୁଆଡ଼େ ଦେଖିବ ଖାଲି ବନ୍ଧାକୋବି ଆଉ ଫୁଲକୋବି।
ଆପଣମାନେ
ନୋଟିସ୍ କରିଥିବେ, ଯୋଉ ପରିବାର ସିଜିନ୍ ଚାଲିଥିବ ତାକୁ ଜମା ଖାଇବା ପାଇଁ ଇଚ୍ଛା ହୁଏନି, ପରେ ଯେମିତି ସେ ପରିବାର ସିଜିନ୍ ସରିଯିବ, ସେଇ ପରିବା ଖାଇବା ପାଇଁ ଇଚ୍ଛା ହବ।
କିନ୍ତୁ
ଯେହେତୁ ଏବେ କୋବି ବହୁତ ଶସ୍ତା ମିଳୁଛି, କୋବିରୁ ଯେତେ ପ୍ରକାର ରେସିପି ବନେଇକି ଖାଇପାରିବେ, ଏବେ ଖାଇଦିଅନ୍ତୁ।
ଆଉ
ଆପଣମାନଙ୍କ ଭିତରୁ କାହାକୁ ବନ୍ଧାକୋବି ଖାଇବା ପାଇଁ ଭଲ ଲାଗେ ଆଉ କାହାକୁ ଫୁଲକୋବି ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାଇବେ।
ଏବେ
ଚାଲନ୍ତୁ, ଆମ ଫୁଲକୋବିର ରେସିପି ଷ୍ଟାର୍ଟ କରିନେବା।
ଫୁଲକୋବିଟା
ଭଲ ଲାଗିବା ପାଇଁ ତାର ପ୍ରଥମ ପ୍ରୋସେସଟା ହେଉଛି, ଫୁଲକୋବିକି ପ୍ରଥମେ 2 ମିନିଟ୍ ଗରମ ପାଣିରେ ଫୁଟେଇ। ତାପରେ ଆପଣ ପକୋଡ଼ା କରନ୍ତୁ, ରାଇ କରନ୍ତୁ କିମ୍ବା ଭଜା କରନ୍ତୁ, ସବୁ ବଢିଆ ଲାଗିବ। ଆମେ ଗୋଟେ କଡ଼େଇରେ ସୋରିଷ ତେଲ ନେଇ ସେଥିରେ ଜିରା, ସୋରିଷ ଆଉ ପଞ୍ଚଫୁଟଣ ପକେଇ, ତାପରେ ସେଥିରେ ପିଆଜକୁ ପକେଇକି 1 ମିନିଟ୍ ପାଇଁ ଭାଜିବା। 1 ମିନିଟ୍ ପରେ ସେଥିରେ ଶୁଖିଲା ଲଙ୍କା ଆଉ ଟମାଟୋକୁ ପକେଇକି ପୁଣି 3 ମିନିଟ୍ ପାଇଁ ଭାଜି ନେବା। ପିଆଜ ଆଉ ଟମାଟୋ ଭଲସେ କଷେଇ ଗଲା ପରେ ସେଥିରେ ପକେଇବା ବିନ୍ ଛୁଇଁ, ଆଳୁ ଆଉ କୋବି। ତା ସହିତ ଲୁଣ ଆଉ ହଳଦୀ ପକେଇକି ତାକୁ ଭଲସେ ଗୋଳେଇ ନେବା ଆଉ ଘୋରେଇକି 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିବା। ଗ୍ୟାସରେ ବନାଉଥିଲେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିବେ। ଆଜି ଆମେ ଚୁଲିରେ ବନାଉ। ଭଜା ରେଡି ହେଇଗଲା ପରେ ଉପରୁ ଟିକେ ଧନିଆ ପତ୍ର ଆଉ ଟିକେ ଜିରା ଗୁଣ୍ଡ ପକେଇଦେବା। ତାପରେ ଆଉ କଣ, ସକାଳୁ ସକାଳୁ କଳ ଖରାରେ ବସି ପଖାଳ ଭାତ ସହିତ ଆଗକୁ ଖାଇବେ, ପୁରା ମଜା ଆସିଯିବ। ରହୁଛି, ଜୟ ଜଗନ୍ନାଥ।